କଣ ଅଛି? ଗୋଟେ ଧଳା ଲମ୍ବାଟା ଅଛି, ଆଉ ଗୋଟେ କଳା ଅଛି, ଆଉ ଗୋଟେ
ମୁଁ କଳା ଗୋଲ ବାଲା ନେବି।
ଗୋଲ ବାଲା ଏଇଟା ପ୍ରାଇସ୍ ହଉ ଟିକେ, ଖାଲି ଟିକେ 5 ମିନିଟ୍ ଏଇଠୁ ଯାଇଛନ୍ତି। ମୁଁ ବି ଜାଣିପାରିଲିନି କଣ ଗୋଲ ବାଲା ଅଛି, ଗୋଲ ବାଲା।
ହଉ, ସେପଟୁ କିଣିକି ଆସ, ସେପଟୁ କିଣିକି ଆସ।
ହଁ।
ଭେଣ୍ଡି କେତେ ଗୋ?
20 ଟଙ୍କା କିଲୋ। 30, 30, 500, 700 ନେଇଯାଅ, 20। ଭେଣ୍ଡି 20 ଟଙ୍କା କିଲୋ, କାକୁଡ଼ି 20, ଗାଜର 20। 30 ଟଙ୍କା। ବିଲାତି, ପୋଟଳ, ବାଇଗଣ 30, କାକୁଡ଼ି, ଭେଣ୍ଡି 20, ଗାଜର 20।
12 ମାସି।
ଲମ୍ବା ଏ ଖାଡ଼ିଆ ଦେଖ, କେତେ ଖାଡ଼ିଆ ହେବ? 320 ଟଙ୍କା, 320 ଟଙ୍କା। 30 ଟଙ୍କା।
ତାହେଲେ 30, 10, 40, 60, 100, ଏଇଟା ନିଅ। ହଁ, 10 ଟଙ୍କା। ତିନି ବିଡ଼ା 10।
ଏ କେତେ ଗୋ?
160 ଟଙ୍କା କିଲୋ, 10 ଟଙ୍କା ଦିଅ ଦୁଇଟା। 10 ଟଙ୍କା ଦିଅ, 10 ଟଙ୍କା ଦୁଇଟା।
ଏଟା କେତେ ହେଉଛି?
110 ଟଙ୍କା।
110 ଟଙ୍କା।
110 ଟଙ୍କା ପେନ୍ଥାଟା, 700 ପରେଇଲା।
ଏଟା ଗୋଲ ଅଛି, ଏଟା ଧଳା ବାଇଗଣ। କହୁନା ଗ୍ୟାରେଣ୍ଟି ଜିନିଷ, କେତେ ଖଣ୍ଡେ ଗଛ ଦରକାର କହୁନା। ଏଟା ମୁଁ ଜଣେ ଯାଉଛି, ଏଟା ମୋଟା ଗଛ ରହିଛି, ହେଲା। କେତେ ଦେବି?
ଘରେ ଲଗା ହବ, ଜାଗା ନାହିଁ।
ଗୋଟେ 10-12ଟା କାଲି ଲଗେଇବେ, ଖୋଲିକି ରଖିଦେବେ। 10-12ଟା ଗଛ ଅଛି, ବେଶୀ ନାହିଁ। 10 ଟଙ୍କା ଗୋଟେ, ଦୁଇଟା।
ଗୋଟେ ହିଁ, ଘରେ ଜାଗା ନାହିଁ ତ।
ହଁ, ବାରିପଦା ହାଟରେ ସୁନସୁନି ଶାଗ ବିକ୍ରି ହେଉଛି। ତ ମୁଁ ନେବି ଭାବୁଥିଲି, କିନ୍ତୁ ନେବିନି, କାହିଁକିନା ବ୍ୟାଗ୍ରେ ଜାଗା ନାହିଁ। ଯେହେତୁ ମୁଁ କିଣିକି ବ୍ୟାଗ୍ଟା ପୂରେଇ ଦେଇଛି, ସବୁ କିଣାକୁଣି ସରିଯାଇଛି ନା।
ସେ ତ ରେଗୁଲାର ଯୋଗ।